ଗାଁରେ ଶାନ୍ତିରେ ଥିଲେ, ସୁରକ୍ଷିତ ଥିଲେ।
ବହୁତ ଭଲରେ ଥିଲେ। ଅନ୍ତତଃ ସେ ପଖାଳ ଦୁଇଟା ହଉ ପଛେ, ପଖାଳ ଆଳୁ ଭର୍ତ୍ତା ଖାଇ, ଶାଗ ଭଜା ଖାଇ ଶାନ୍ତିରେ ଥିଲୁ। ଅପାରଗ ସରକାର କେବଳ ସେମାନଙ୍କର ପଇସା ଦେଇକି ଭୋଟ କିଣିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କେମିତି ଆମେ ସୁରକ୍ଷିତ ରହିବୁ ସେଥିରେ ସେମାନଙ୍କର କିଛି ଯାଏ ଆସେ ନାହିଁ। ସେମାନେ ଯେତେବେଳେ କୌଣସି ଚାଷୀ ଭାଇମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ନକ୍ସଲାଇଟ୍ କହିକି ଭିତରେ ପୂରେଇ ଦେଉଛନ୍ତି। ଆମ କଥା କିଏ ବୁଝିବ ଆଜ୍ଞା? ଆମେ କିଏ? ଆମେ ଏଠି ଗୋଟେ ସାଧାରଣ ପୋକ ସହିତ ସମାନ। ଆମେ କିଏ? ସେ ଆମକୁ କିଏ ପଚାରେ?
କାହା ପାଇଁ ରାଜଧାନୀ? କିଏ ରହିବ ଏଠି?
କିଛି ନାହିଁ, ସେମାନଙ୍କ ପାଇଁ ରାଜଧାନୀ, ଆମ ପାଇଁ ରାଜଧାନୀ ନୁହଁ। ଆମ ପାଇଁ ତ ମରଣ ଯନ୍ତା ଇଏ। କେତେବେଳେ କ'ଣ ହବ, ଆଜି ମୁଁ ଗୋଟେ କଥାଟେ କହିଦେବି, କାଲି ମୋତେ କିଏ ଗୁଳିଟେ ନ ମାରିଦେବ, ତାର କିଛି ମାନେ ନାହିଁ। ତେଣୁ ଏଠି ବଞ୍ଚିବା, ଏଇ ଭୁବନେଶ୍ୱରରେ ବଞ୍ଚିବା ଏତେ ସହଜ କଥା ନୁହଁ। ସେତିକି ଷ୍ଟ୍ରଗଲ୍ କରିବାକୁ ପଡୁଛି।